Hello everyone, welcome back my YouTube channel. ମୁଁ ନୀଳାଦ୍ରି। ମୁଁ ମୋ ଚ୍ୟାନେଲରେ ସବୁ ସ୍ପିରିଚୁଆଲ୍ କଣ୍ଟେଣ୍ଟ ସେୟାର କରେ। ଯେଉଁମାନେ ଏ ଟପିକ୍ରେ ଇଣ୍ଟରେଷ୍ଟେଡ଼୍ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏସବୁ ଜିନିଷରେ ଇଣ୍ଟରେଷ୍ଟେଡ଼୍ ଥିଲେ, ଆଉ ବେଲ୍ ଆଇକନ୍କୁ ହିଟ୍ କରିପାରିବେ, ଯାହାଫଳରେ ମୋର ଯେଉଁ ନ୍ୟୁ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜିର ଟପିକ୍ ଆମେ ପଜିଟିଭ୍ ସେଲ୍ଫ ଟକ୍ ବିଷୟରେ କଥା ହେବା। ମାନେ ସେଲ୍ଫ ଟକ୍ କରିକି ଆମେ ଆମର ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ବାହାର କରିପାରିବା, ସେଲ୍ଫ ଟକ୍ କରିକି ଆମେ ଆମର କରେଣ୍ଟ ସିଚୁଏସନ୍କୁ କେମିତି ସିଫ୍ଟ କରିପାରିବା, ଆମର ଡିଜାୟାର ମାନେ ଡିଜାୟାର ରିଆଲିଟିକୁ ସିଫ୍ଟ କେମିତି କରିପାରିବା, ସେ ବିଷୟରେ ଆଜି ଆମେ କଥା ହେବା। ତ ଆମର ଯେଉଁ ଇନର୍ ଥଟ୍ ଆମେ ସବୁ କ୍ରିଏଟ୍ କରୁଛେ, ଆମକୁ ଲାଗେ ଗୋଟେ ନର୍ମାଲ୍ ଥଟ୍ ହିଁ ତ ଆମ ମାଇଣ୍ଡ ଭିତରେ ଚାଲିଛି, ସେଠିରେ କ'ଣ ହେଇଯିବ? ବଟ୍ ସବୁ ସେଇଥିରୁ ହିଁ ଷ୍ଟାର୍ଟ ହୁଏ। ଆମେ ଯାହା ବି ଆମ ଥଟ୍ରେ କ୍ରିଏଟ୍ କରୁଛେ, ସେ ସବୁ ଜିନିଷ ଡମିନେଣ୍ଟ ହେଇକି ଆମ ରିଆଲିଟି ସାମ୍ନାକୁ ଆସୁଛି। ସେ ହେଲ୍ଥ ଇସ୍ୟୁ ହେଇକି, ରିଲେସନସିପ୍ ପ୍ରୋବ୍ଲେମ୍ ହେଇକି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇକି ମାନେ ଆସିଥାଏ। ଯଦି ଆମେ ସବୁବେଳେ ଭାବିବା ଯେ ଆମର ଫିଅର୍ କ୍ରିଏଟ୍ କରିବା, ଆମର ଆଜି ଏଇ ଜିନିଷ ପାଇଁ ପଇସା ନାହିଁନି, କ'ଣ ହେବ, ତାପରେ କ'ଣ ହେବ, ଦେଖିବା ସେଇ ଟାଇମ୍ରେ ପଇସାର ଅଭାବ ଲାଗି ରୁହେ। ସେହିପରିକା ହେଲ୍ଥରେ ବି ରୁହେ। କେହି ଯଦି ଆମକୁ ପ୍ରେଡ଼ିକ୍ସନ୍ କରିକି କହିଦେଇଥିବ ତୁମର ସାଢ଼େ ସାତି ଚାଲିଛି, ତ ଆମେ ସେଭଳି ଆମର ତ ଖରାପ ହେବାର ହିଁ ଅଛି, ଆମର ତ ସହିତ ତ ଖରାପ ହେବ ହିଁ, ତ ଆମେ ସେଇପରିକା ଥଟ୍ କ୍ରିଏଟ୍ କରିକି ଚାଲିଥାଏ ଆଉ ଆମ ଲାଇଫ୍ରେ ସେମିତି ପ୍ରୋବ୍ଲେମ୍ ଆସି ଆସିଥାଏ। ତ ଆମେ ଏହାକୁ ଚେଞ୍ଜ କରିବା ପାଇଁ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଆମ ଥଟ୍କୁ ମାନେ ଆୱେର୍ ରଖିବା ପାଇଁ ପଡ଼ିବ ଯେ ଆମେ କ'ଣ ଭାବୁଛୁ, ଆମ ମାଇଣ୍ଡରେ କେଉଁ ଟାଇପ୍ର ଥଟ୍ ଚାଲିଛି ଆଉ କେଉଁ ବିଷୟରେ ଚାଲିଛି, ହେଲା। ତ ତାକୁ ଆମେ ତାହେଲେ ଯାଇ ଚେଞ୍ଜ କରିପାରିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆୱେରନେସ୍ ଦେଖିବା। ସେକେଣ୍ଡରେ ଆମେ ଯେଉଁ ନେଗେଟିଭ୍ ଥଟ୍ଟା ଭାବୁଛେ, ତାର କାଉଣ୍ଟର ଥଟ୍କୁ କ୍ରିଏଟ୍ କରିବା। ଯେମିତି ଏକ୍ଜାମ୍ ଅଛି, ତ ମୁଁ ଜଣେ ଏକ୍ଜାମ୍ ଦେବା ପାଇଁ ଯିବ, ସେ ଭାବୁଛି ମୁଁ ତ କିଛି ପଢ଼ିନି, ମୋ ଏକ୍ଜାମ୍ରେ କିଛି ହେବନି, ମୁଁ ତ ଜାଣିଥିଲି ଏମିତି ହିଁ ହୁଏ ମୋ ସହିତ ସବୁବେଳେ, ଆଉ ମୁଁ ଏକ୍ଜାମ୍ରେ ଯଦି ଖରାପ କରିବି ତାପରେ କ'ଣ ହେବ? ତ ଏଇପରିକା ନା ନେଗେଟିଭିଟିର ଚେନ୍ ଆଗକୁ ବଢ଼ି ବଢ଼ି ଚାଲିବ। ତ ଆମକୁ ସେ ନେଗେଟିଭିଟିର ଚେନ୍କୁ ବ୍ରେକ୍ କରିବା ପାଇଁ ପଡ଼ିବ। ତ ଆମେ ସେଠି ବ୍ରେକ୍ କରିକି ଆମେ କହିବା, ମୁଁ ଯେତିକି ପଢ଼ିଛି ମୋ ଏକ୍ଜାମ୍ ପାଇଁ ଇନଫ୍ ପଢ଼ିଛି, ମୋତେ ଯାହା ଆସେନି ତାହା କାହାକୁ ବି ଆସେନି, ମୁଁ ଏକ୍ଜାମ୍ରେ ମୁଁ ଯାହା ବି ଆନ୍ସର୍ ଆଟେଣ୍ଡ କରିବି ସବୁ ଠିକ୍ ହିଁ କରିବି, ଆଉ ମୁଁ ଯେତିକି ମାନେ ପ୍ରିପେୟାର ହେଇଛି ସେ ଭିତରୁ ହିଁ ମୋର କ୍ୱେଶ୍ଚନ୍ ପେପର୍ରେ ଆସିବ, ଆଉ ମୋର ଏକ୍ଜାମ୍ ବହୁତ ଭଲ ହେବ, ଆଉ ମୋର ଏକ୍ଜାମ୍ ବି କ୍ଲିଅର୍ ହେବ। ଏଇଟା ଗୋଟେ ଥଟ୍ ହେଲା, ଆପଣଙ୍କୁ କେତେ ରିଲିଫ୍ ଫିଲ୍ ହେବ, ହେଲା। ତ ଆମେ ଏଇପରିକା ମାନେ ବିଲିଭ୍ କ୍ରିଏଟ୍ କରିବା। ଆଉ ଏହାର ମୁଁ ସକ୍ସେସ୍ ଷ୍ଟୋରି ବି ଆପଣଙ୍କୁ ସେୟାର କରିବି। ଯେତେବେଳେ ସିଷ୍ଟର ଶିବାନୀଙ୍କ କଥା କହୁଛି, ସେ ତାଙ୍କର ଯେତେ ବି ପଡ଼କାଷ୍ଟ ହେଇଛି, ତାଙ୍କର ଯେଉଁ ସେସନ୍ ଚାଲିଥାଏ, ସେ ଏଇ ବିଷୟରେ ବହୁତ ସାରା ସକ୍ସେସ୍ ଷ୍ଟୋରି ଶୁଣେଇଛନ୍ତି। ତ ଫାର୍ଷ୍ଟ ସକ୍ସେସ୍ ଷ୍ଟୋରି ସେ କହିଲେ, ମୋତେ ଆମକୁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ 20 ଜଣଙ୍କୁ ଯିବାର ଥିଲା। ତ ସେ ଯେଉଁ ମାନେ କ'ଣ କହିବି, ଯେଉଁଠିକୁ ଯାଇଥାନ୍ତେ, ସେଠି କ'ଣ ହେଇଥିଲା ନା ବହୁତ ବର୍ଷା ହେଉଥିଲା ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେବାର ଥିଲା। ତ କ'ଣ କରିବେ ସେମାନେ? ଆଉ ପ୍ରେଡ଼ିକ୍ସନ୍ରେ ବି ଆହୁରି 6 ଦିନ ବି ବହୁତ ପ୍ରବଳ ବର୍ଷା ଲେଖା ହେଇଛି। ତ ତାଙ୍କର ନା 20 ଜଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଥିଲା। ତ ସେମାନେ ଯେହେତୁ ବ୍ରହ୍ମକୁମାରୀଜ, ସେମାନେ କହିଲେ ଆମେ ଗୋଟେ ଥଟ୍ କ୍ରିଏଟ୍ କରିବା ଯେ ଆମର 6 ଦିନ ଯାଏଁ ହିଁ ମାନେ ସେଦିନ ମାନେ ୱେଦର୍ ଭଲ ରହିବ। ତ ତାଙ୍କୁ ନା ଥାଇଲାଣ୍ଡ, ହଁ ଏ ମନେ ପଡ଼ିଲା, ଥାଇଲାଣ୍ଡ ଯିବାର ଥିଲା। ତ ସେ କ'ଣ କହିଲେ ନା, ଜଣେ କହିଲା କି ନା ହଁ, ଥଟ୍ ତ କ୍ରିଏଟ୍ କରିବା, ବଟ୍ ଆମେ ଛତା ନେଇକି ଯିବା। ସେ କହିଲା ନା, ମୁଁ ଛତା ବି ନେଇକି ଯିବିନି। କହିଲେ ମୁଁ ଜାଣିଛି, ମାନେ ମୁଁ ଥଟ୍ କ୍ରିଏଟ୍ କରୁଛି 6 ଦିନ ଯାକୁ ବର୍ଷା ହେବନି, ୱେଦର୍ ପୁରା ଭଲ ରହିବ, ଆମେ ଭଲସେ ପ୍ରୋଗ୍ରାମ୍ କରିକି ଆସିବା। ତ ଆଉ ଯେଉଁ ଦୁଇ ତିନି ଜଣ ଥିଲେ, ସେମାନେ କହିଲେ ଏମିତି କ'ଣ ହୁଏ, ଥଟ୍ କ୍ରିଏଟ୍ କରିଦେଲେ କ'ଣ ୱେଦର୍ ଚେଞ୍ଜ ହେଇଯିବ? ତ ତାଙ୍କ ଦୁଇ ତିନି ଜଣଙ୍କ ମାନେ ଟିକେ ଡାଉଟ୍ ଥିଲା, ବଟ୍ ସମସ୍ତେ କହିଲେ ଆମେ ଏମିତି ତ 3 ମାସ ଆଗରୁ ବୁକିଂ ସରିଛି, ମାନେ ଆମକୁ ଯିବା ପାଇଁ ହେବ, ତ ଆମେ ଥଟ୍ କ୍ରିଏଟ୍ କରିବା। ତ ସେମାନେ ଏମିତି ନୁହେଁ ଯେ ମେଡ଼ିଟେସନ୍ କରିକି ମର୍ଣ୍ଣିଂରେ ମେଡ଼ିଟେସନ୍ କଲେ ସରିଗଲା। ତ ସେ ଜଷ୍ଟ ବିଲିଭ୍, ଯେମିତି ଆମେ ଗୋଟେ ଜିନିଷ ଜାଣିଛ ମାନେ ହଁ, ଅମୁକ ଡେଟ୍ରେ ଯେମିତି ଆମର ଏତିକି ତାରିଖ ମହାଳୟା ହେବ ମାନେ ହେବ ହେଲା, ଏତିକି ତାରିଖ ଦୁର୍ଗା ପୂଜା ହେବ, ତ ସେଇ ହିସାବରେ ସେ ବିଲିଭ୍କୁ କ୍ରିଏଟ୍ କଲେ। ଆଉ ସେ 6 ଦିନ କହିଲେ ଗୋଟେ ଡ୍ରପ୍ ବି ପାଣି ପଡ଼ିଲାନି। ଆଉ ସେ ଲୋକମାନେ ଯେତେବେଳେ ପ୍ରୋଗ୍ରାମ୍ ହେଲା, ଏମାନଙ୍କୁ ବହୁତ thank କଲେ, ଆପଣମାନେ ବହୁତ ଲକି, ବହୁତ ଫର୍ଚୁନ୍, ଆପଣ ମାନେ ଏଠିକୁ ଆସିଲେ ତ ଦେଖ ବର୍ଷା ବି ହେଲାନି। ଆଉ ଯେତେବେଳେ ସେମାନେ ପ୍ରୋଗ୍ରାମ୍ କରିକି ରିଟର୍ଣ୍ଣ ପଳେଇ ଆସିଲେ ତାଙ୍କର ମାଉଣ୍ଟ ଆବୁକୁ, ତାପରେ ସେଠି ବର୍ଷା ପ୍ରବଳ ଷ୍ଟାର୍ଟ ହେଲା। ତ ଆଉ ଗୋଟେ ସକ୍ସେସ୍ ଷ୍ଟୋରି ସେ କହିଲେ ମୋତେ ଡିସେମ୍ବର ମନ୍ଥରେ ଆଉ ଗୋଟେ କେଉଁ ଜାଗାକୁ ଯିବାର ଥିଲା।
ଆଉ ମୋତେ ମର୍ଣ୍ଣିଂର ମୁଁ ଫ୍ଲାଇଟ୍ ବୁକ୍ କରିଥିଲି 11ଟା ବେଳର। ତ ସେ କହିଲେ, ସେ ଯେଉଁମାନେ ଅର୍ଗାନାଇଜର୍ ଥିଲେ, ସେମାନେ କହୁଛନ୍ତି, ଆପଣ ଯଦି 2 ଘଣ୍ଟା ଭିତରେ ଆସିପାରିବେନି, ଫଗ୍ ହେବ, ଆମର ଲେଟ୍ ହେବ। ଆଉ ମାସେ ଆଗରୁ ହେଇଥିଲା ବୁକିଂ। ତ ସେ ମାସେ ସାରା ସେ ଲୋକଟା ଟେନସନ୍ରେ ହିଁ ରହିଲା, ବହୁତ ପ୍ରୋବ୍ଲେମ୍ ହେଇଯିବ, ଏଇ ହେଇଯିବ। କିନ୍ତୁ ଯେଉଁ ସିଷ୍ଟର ଶିବାନୀ, ସେ କହିଲେ, ମୁଁ ଜଷ୍ଟ ଗୋଟେ ଥଟ୍ କ୍ରିଏଟ୍ କରିଥିଲି, ମୁଁ ରାଇଟ୍ ଟାଇମ୍ରେ ସେଠି ପହଞ୍ଚିବି ଆଉ ବହୁତ ଭଲସେ ପ୍ରୋଗ୍ରାମ୍ କରିକି ଆସିବି। ଜଷ୍ଟ ମୁଁ ଗୋଟେ ହିଁ ବିଲିଭ୍ କରିକି ଆସି ଯାଇଥିଲି। ଆଉ କହିଲେ, ମୁଁ ଗଲି, ପ୍ରୋଗ୍ରାମ୍ ବି କଲି। ଦେନ୍ ତାଙ୍କୁ ସେ ଅର୍ଗାନାଇଜର୍ କହିଲା, ମ୍ୟାଡ଼ାମ୍, ଏଇ ପ୍ରୋଗ୍ରାମ୍ ପାଇଁ ମୁଁ ଗୋଟେ ମାସ ଶାନ୍ତିରେ ଶୋଇବି ନାହିଁ, କ'ଣ ହେବ କ'ଣ ନାହିଁ। ତ ତା ହିଁ ହେଉଛି ଯେ ଆମର ସମୟ ଭଲ ଚାଲେନି ଆଉ ସମୟ ଖରାପ ଚାଲେନି। ତ ସେଇଟା ଆପଣଙ୍କୁ କିନ୍ତୁ ସିଷ୍ଟର ସେମାନେ ତ ବହୁତ ଭଲସେ ଥିଲେ ନା ସେ ଜିନିଷକୁ ନେଇକି। ତ ଥଟ୍ କ୍ରିଏଟ୍ କରିବାଟା କେତେ ପାୱାରଫୁଲ୍ ଦେଖନ୍ତୁ। ଆଉ ସେ କହିବେ ଆପଣ, ସେମାନେ ବ୍ରହ୍ମକୁମାରୀ, ସେମାନେ କରିପାରିବେ, ଆମେ ସାଧାରଣ କରିପାରିବାନି। ତ ୟାର ବି ଗୋଟେ ମାନେ ସକ୍ସେସ୍ ଷ୍ଟୋରି ସେ ଶୁଣେଇଥିଲେ। ସେ କହିଲେ, ତାଙ୍କର ଯେତେବେଳେ ମାଉଣ୍ଟ ଆବୁରେ 700 800 ଡକ୍ଟରଙ୍କୁ ନେଇକି ସେସନ୍ ଚାଲିଥିଲା, ଆଉ ସେମାନେ ଗୋଟେ କମ୍ପାର୍ଟମେଣ୍ଟରୁ ଆଉ ଗୋଟେ କମ୍ପାର୍ଟମେଣ୍ଟକୁ ଯାଇଥାନ୍ତେ ମାନେ ଲଞ୍ଚ କରିବା ପାଇଁ। ତ ବହୁତ ବାହାରେ ବର୍ଷା ହେଉଥିଲା। ତ ସେମାନେ 800 ଜଣଙ୍କୁ ଯାକୁ କହିଲେ, ଆମେ ସମସ୍ତେ କଲେକ୍ଟିଭଲି ଗୋଟେ ଥଟ୍ କ୍ରିଏଟ୍ କରିବା ଯେ ଆମେ ଯେତେବେଳେ ଏ ରୁମ୍ରୁ ବାହାରକୁ ଯିବୁ, ସେତେବେଳେ ବର୍ଷା ବନ୍ଦ ହେଇଯିବ, ୱେଦର୍ ଭଲ ହେଇଯିବ। ହେଲା। ତ ସମସ୍ତେ ଯେହେତୁ ସେମାନେ ଡକ୍ଟର୍ସ, ବହୁତ ଲଜିକାଲ୍, କରିନି ଆଉ 2 ମିନିଟ୍ ମେଡ଼ିଟେସନ୍ କରିବା, ଏମିତି ବି ତ ବାହାରକୁ ଯିବାର ହିଁ ଅଛି। ଦେନ୍ ହଲ୍ରୁ ସେମାନେ ମେଡ଼ିଟେସନ୍ କରିକି ବାହାରିଲେ, ବର୍ଷା ପୁରା ବନ୍ଦ ହେଇଯାଇଥିଲା। ଦେନ୍ ସେ ଡାଇନିଂ ହଲ୍କୁ ପହଞ୍ଚିଲେ। ଯେମିତି ସେ ଡାଇନିଂ ହଲ୍କୁ ପହଞ୍ଚୁଛନ୍ତି, ଏଗେନ୍ ବର୍ଷା ହେଲା। ଦେନ୍ କହିଲେ, ଯେତେବେଳେ ସେ ଡାଇନିଂ ଖାଇସାରିକି ଡାଇନିଂ ହଲ୍ରୁ ବାହାରିଲେ, ଏଗେନ୍ ବର୍ଷା ଛାଡ଼ିଗଲା। ଏଗେନ୍ ସେ ଥଟ୍ କ୍ରିଏଟ୍ କଲେ। ତାପରେ ଯେତେବେଳେ ହଲ୍କୁ ଆସିଲେ, ଏଗେନ୍ ବର୍ଷା ଷ୍ଟାର୍ଟ ହେଲା। ତ ସେମିତି ତାଙ୍କର 7 ଦିନର ସେସନ୍ ଥିଲା। ତ ସେମାନେ କହିଲେ, ଆମେ ପୁରା ଡକ୍ଟର୍ସ ମାନେ ନିଜେ କହନ୍ତି, ଏବେ ମଜା ଲାଗୁଛି, ଆମେ ଆହୁରି ଥରେ ଥଟ୍ କ୍ରିଏଟ୍ କରିବା। ତ ମାନେ ବହୁତ ହି ତାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଗଲା। ତ ମୁଁ ଯେତେବେଳେ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଥିଲି, ମୋର ବି ବହୁତ ଥର ହେଇଛି। ମୋର ବି ଏଇଟା ସକ୍ସେସ୍ ଷ୍ଟୋରି ହେଇଛି। ବର୍ଷା ରିଲେଟେଡ଼୍ ମୁଁ ବି ସକ୍ସେସ୍ ଷ୍ଟୋରି ପାଇଛି। ମାନେ ମୁଁ ଗ୍ୟାସ୍ ପୁରାଇବା ପାଇଁ ଯାଇଥିଲି ଆଉ ଆସିପାରୁନଥିଲି। ତ ମୁଁ ସେତେବେଳେ ମାନେ ସେ ଟାଇମ୍ରେ ବି ମୁଁ ବି ଥଟ୍ କ୍ରିଏଟ୍ କରିକି ଗୋଟେ ସୁଇଚ୍ ୱାର୍ଡ଼ କହିକିନା ମାନେ ବର୍ଷା ୱେଦର୍ ଚେଞ୍ଜ ହେଇଯାଇଥିଲା। ଏମିତି ବହୁତ ଲୋକ ଚେଞ୍ଜ କରିପାରନ୍ତି, ସେମିତି କିଛି ମାନେ ବଡ଼ କଥା ନୁହେଁ। ଆଉ ମେନ୍ ହେଉଛି ଆପଣ ନେଗେଟିଭିଟି କନଜ୍ୟୁମ୍ କରିବା ବନ୍ଦ କରନ୍ତୁ। ମଣିଷର ମାନେ ଶ୍ରେଷ୍ଠ ଜନ୍ମ ଆପଣମାନେ ପାଇଛନ୍ତି। ମଣିଷର ଜନ୍ମ ବହୁତ ହି ସାର୍ଥକ। ଆଉ ମଣିଷର ମାନେ ସୋଲ୍ ପାୱାର ବହୁତ ହି ପାୱାରଫୁଲ୍, ଭଗବାନଙ୍କର ଅଂଶ ମଣିଷମାନେ। ତ ଆପଣମାନେ ବହୁତ ବେଶୀ ପାୱାରଫୁଲ୍। କିନ୍ତୁ ଆମେ ଏତେ ନେଗେଟିଭିଟି କନଜ୍ୟୁମ୍ କରୁଛେ, ମାନେ ଆମର ପାୱାରକୁ ଡେଷ୍ଟ୍ରୟ କରିକି ସାରିଲେଣି। ତ ସେଥିପାଇଁ ଆପଣ ନେଗେଟିଭ୍ ମାନେ କଣ୍ଟେଣ୍ଟ ଦେଖନ୍ତୁନି। ସେସବୁ କଣ୍ଟେଣ୍ଟ ନୁହେଁ, ସେସବୁ ଟାଇମ୍ ପାସ୍ ନୁହେଁ। ସେସବୁ ଜିନିଷ ମାନେ ସେସବୁ ଦେଖିକି ଆପଣଙ୍କର ମନ ଉପରେ ତା'ର ପ୍ରଭାବ ପଡ଼ିବ। ଦେନ୍ ଆପଣ ଥଟ୍ କ୍ରିଏଟ୍ କରିବେ, ଥଟ୍ କ୍ରିଏଟ୍ କରିକି ସେଇ ଟାଇପ୍ର କାମ କରିବେ, ସେପରିକା ରିଆଲିଟିକୁ ଆଟ୍ରାକ୍ଟ କରିବେ। ହେଲା, ସେ ସବୁ ହିଁ ଡେଷ୍ଟିନି ହେବ, ଯାହା ଯେଉଁଗୁଡ଼ା ଆପଣ ଟାଇମ୍ ପାସ୍ ଭାବିକି ଦେଖୁଛନ୍ତି। ତ ସେ ସବୁ ଜିନିଷକୁ ଇଗ୍ନୋର କରନ୍ତୁ ଆଉ ପଜିଟିଭ୍ କଣ୍ଟେଣ୍ଟ ଦେଖନ୍ତୁ, ବୁକ୍ ରିଡ଼ିଂ କରନ୍ତୁ, ପଜିଟିଭ୍ ଭିଡ଼ିଓଜ୍ ଦେଖନ୍ତୁ, ପଡ଼କାଷ୍ଟ ଦେଖନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନେଚର୍କୁ ଯାଆନ୍ତୁ ଆଉ ଭଲ ଫ୍ରେଣ୍ଡ ସର୍କଲ୍ ଭିତରେ ରୁହନ୍ତୁ। ଯେଉଁମାନେ ଗସିପ୍ କରନ୍ତି, ତାଙ୍କ ସହିତ ବି ରୁହନ୍ତୁନି। ଯେଉଁମାନେ ବାର ବାର ନେଗେଟିଭିଟିକୁ ଦୋହରାନ୍ତି, ତାଙ୍କ ସହିତ ବି ରୁହନ୍ତୁନି। ତ ପଜିଟିଭ୍ ସେଲ୍ଫ ଟକ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଆୱେରନେସ୍ ରହିବେ, ସେକେଣ୍ଡ ଷ୍ଟେପ୍ରେ କାଉଣ୍ଟର ଥଟ୍ କ୍ରିଏଟ୍ କରିବେ, ଥାର୍ଡ଼ରେ ନେଗେଟିଭ୍ ଜିନିଷ ଦେଖିବେନି କି ସେୟାର କରିବେନି। ସବୁବେଳେ ନିଜ ମାଇଣ୍ଡକୁ ମାନେ କନସିୟସଲି ଗାଇଡ଼ କରନ୍ତୁ ଯେ ଏବେ ମୁଁ କ'ଣ ଥଟ୍ ଭାବୁଛି। ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟା ପରେ ଆପଣ ଚେକ୍ କରନ୍ତୁ, ମୋର ଏଇ ରିଲେଟେଡ଼୍ କ'ଣ ଥଟ୍ ଚାଲିଛି ମୋ ମାଇଣ୍ଡରେ। ଆଉ ଯଦି କିଛି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇଭେନ୍ ଯେମିତି ସେ ସିଷ୍ଟର ଶିବାନୀ ମ୍ୟାନିଫେଷ୍ଟ କରିଥିଲେ ଯେ ମୋତେ ଏତିକି ଟଙ୍କା ଦରକାର, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଦ ହେଇନି, ମୋବାଇଲ ଫୋବାଇଲ ଛାଡ଼ିକିନା ମାଇଣ୍ଡରେ ସେ ଥଟ୍କୁ କନଷ୍ଟାଣ୍ଟଲି କ୍ରିଏଟ୍ କରନ୍ତୁ ଆଉ ତାର କାଉଣ୍ଟର ଥଟ୍ କ୍ରିଏଟ୍ କରିବେନି। ମୋତେ ଯଦି କାଲି ସୁଦ୍ଧା ଏତିକି ଟଙ୍କା ଦରକାର କି 10 ଦିନ ଭିତରେ ଏତିକି ଟଙ୍କା ଦରକାର ତ ଦରକାର, କେମିତି ହେବ, କ'ଣ ହେବ, କିଏ ଦେବ ନ ଦେବ, ସେସବୁ ଥଟ୍ ଆପଣ କ୍ରିଏଟ୍ କରିବେ ନାହିଁ। I Hope ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ମୋ ଭିଡ଼ିଓଟି ଯଦି ଆପଣ ଏନ୍ଜୟ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ମୋତେ ମୋଟିଭେଟ୍ ଫିଲ୍ ହେବ। Thank you so much.